ଶ୍ରୀମନ୍ଦିର ଭିତରେ କିଏ ଜୋତା ପିନ୍ଧି ପଶିଗଲା? ଦର୍ଶକ ବନ୍ଧୁ, ମନ୍ଦିରର ଏ ସେବାୟତ ଜଣକ ଟିକେ ଦେଖନ୍ତୁ ହାତରେ କ'ଣ ଧରିଛନ୍ତି। ଜଣେ ଯୁବକ କୁଆଡ଼େ ହାତରେ ଏଇ ଜୋତା ପିନ୍ଧି ମନ୍ଦିର ଭିତରେ ପଶିଥିଲା, ଆଉ ଜୋତାକୁ କେହି ନ ଦେଖିଲା ଭଳି ମନ୍ଦିର ଭିତରେ ଓହ୍ଲାଇ ଦେଇଥିଲା। କିନ୍ତୁ ଏ ସେବାୟତଙ୍କ ନଜର ସେ ଜୋତା ଉପରେ ପଡ଼ିଥିଲା, ଯାହାଫଳରେ ଶ୍ରୀମନ୍ଦିର ଭିତରୁ ଏମିତି ଗୋଟିଏ ଜୋତାକୁ ବାହାର କରାଯାଇଛି। ହଁ ଆଜ୍ଞା, ସେବାୟତ ଜଣକ ହାତରେ ଧରି ସେ ଜୋତାକୁ ମନ୍ଦିର ଭିତରୁ ବାହାରକୁ ବାହାରି ଆସିଥିଲେ ଏବଂ କିଏ ଏଇ ଜୋତା ଛାଡ଼ିଛି ତାକୁ ନେଇ ଚିତ୍କାର କରିଥିଲେ। ଦେଖିଲା ବେଳକୁ ଦର୍ଶକ ବନ୍ଧୁ, ସେଇଠି ଲୋକଙ୍କ ଯେମିତି ଭିଡ଼ ଜମି ଯାଇଥିଲା। ହଁ ଆଜ୍ଞା, ଏମିତି ନୃଶଂସ ଯୁବକ ମନ୍ଦିର ଭିତରକୁ ଜୋତା ପିନ୍ଧି ଯାଇଥିଲା, ଜୋତା ପିନ୍ଧି ଠାକୁରଙ୍କୁ ଦର୍ଶନ କରିବାକୁ ଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ନୃଶଂସ ଜୋତା ପିନ୍ଧି ମନ୍ଦିର ଭିତରକୁ ଗଲାବେଳେ କେହି କେମିତି ତାକୁ ଦେଖିପାରିନଥିଲେ।
ये क्या बात करता है यार।
ଏ ଜୋତା ଦେଖିଲେ ଜଣାପଡ଼ୁଛି ଇଏ କୌଣସି ଏକ ଯୁବକର ଜୋତା ହୋଇଥିବ। ଯୁବକ ଜଣକ ଏ ଜୋତାକୁ କୁଆଡ଼େ ପିନ୍ଧି ମନ୍ଦିର ଭିତରକୁ ଯାଇଥିଲା, ଆଉ ମନ୍ଦିର ଭିତରେ କେହି ନ ଦେଖିଲା ଭଳି, କେହି ନ ଜାଣିଲା ଭଳି ମନ୍ଦିର ପାଖରେ ଓହ୍ଲାଇ ଦେଇଥିଲା। ସେଇଠୁ ସିଏ ଖସି ଯାଇଥିଲା। କିନ୍ତୁ ଅନ୍ୟପଟେ ଯେତେବେଳେ ସେବାୟତ ଜଣକ ମନ୍ଦିର ଭିତରକୁ ଯାଇଥିଲେ, ହଠାତ୍ ତାଙ୍କ ନଜର ମନ୍ଦିର ଭିତରେ ରଖାଯାଇଥିବା ଏହି ଜୋତା ଉପରେ ପଡ଼ିଥିଲା। ଦର୍ଶକ ବନ୍ଧୁ, ସେବାୟତ ଜଣକ ବାଧ୍ୟ ହୋଇ ମନ୍ଦିର ଭିତରୁ ଜୋତାଟିକୁ ହାତରେ ଟେକି ଟେକି ବାହାରକୁ ଆଣିଥିଲେ। ଆଉ କେଉଁ ନୃଶଂସ ଏହି ଜୋତାକୁ ପିନ୍ଧି ମନ୍ଦିର ଭିତରକୁ ଯାଇଥିଲା ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଲାଗି ରହିଥିଲା। ତେବେ ସେବାୟତ ଜଣକ ମନ୍ଦିର ଭିତରୁ ଜୋତାକୁ ହାତରେ ଧରି ବାହାରକୁ ଆସିଥିବା ବେଳେ ତାକୁ ପୋଲିସର ଜିମା ଦେଇଥିଲେ, ଯାହାକୁ ନେଇ ପୋଲିସ ମଧ୍ୟ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଥିବା ବେଳେ କେଉଁ ନୃଶଂସ ଯୁବକ କେଉଁ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲା ତାକୁ ନେଇ ବର୍ତ୍ତମାନ ଏବେ ସବୁଆଡ଼େ ଚର୍ଚ୍ଚା ରହିଛି। ଆଗରୁ ଏମିତି କେବେ ବି ଘଟିନଥିଲା କି ମନ୍ଦିର ଭିତରକୁ କିଏ ଜୋତା ପିନ୍ଧି ଯାଇଥିଲା। ଯେଉଁ ମନ୍ଦିର ଭିତରେ କୋଟି ଓଡ଼ିଆଙ୍କ ମଉଡ଼ମଣି ବସିଛନ୍ତି, ସେହି ମନ୍ଦିର ଭିତରେ ଏମିତି ଅପମାନ କରାଯାଇଥିଲା। ଠାକୁରଙ୍କୁ ଅପମାନ କରି ଠାକୁରଙ୍କ ମନ୍ଦିର ଭିତରକୁ ଜୋତା ପିନ୍ଧି ଯାଇଥିଲା। ଦର୍ଶକ ବନ୍ଧୁ, ଏବେ ସେବାୟତ ଜଣକ ସେ